ଆପଣଙ୍କ ପ୍ରଶ୍ନ ଯଥାର୍ଥ, କୋଟି କୋଟି ଟଙ୍କା ନିଶ୍ଚୟ ଖର୍ଚ୍ଚ ହେବ, ଖର୍ଚ୍ଚ କରିବା ପାଇଁ ତ ନିଷ୍ପତ୍ତି। ଏ ନିଷ୍ପତ୍ତି ପଛରେ ଅଭିସନ୍ଧି କ'ଣ? ଗୈରୀକରଣ। ଇଏ ଗୈରୀକରଣର ଆଉ ଏକ ଅଧ୍ୟାୟ। ସବୁ କ୍ଷେତ୍ରରେ ଆପଣ ଦେଖିବେ ଗୈରୀକରଣ, କେନ୍ଦ୍ରରେ ଯାହା ରାଜ୍ୟରେ ତାହା। ସୁତରାଂ ଖର୍ଚ୍ଚ ହେବ, ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି। ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହାନ୍ତି, ସରକାର ବଦଳିଲା ଏବଂ ତା ସହିତ ରଙ୍ଗ ବଦଳିଲା। ସରକାର ବଦଳିଛି, ରଙ୍ଗ ବଦଳୁ, କିନ୍ତୁ ଶାସନର ଆଭିମୁଖ୍ୟ ବଦଳୁ। ଅତୀତକୁ ଦୋଷ ଦେଇ କେବେ ତୁମେ ଗୋଟେ ଦୃଢ଼ ବର୍ତ୍ତମାନ ତିଆରି କରିପାରିବ ନାହିଁ କିମ୍ବା ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବ ନାହିଁ। ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟରେ ଯାହା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରାଯାଉ। ପରିବର୍ତ୍ତନ ପାଇଁ ପରିବର୍ତ୍ତନ ଇଏ ଆଦୌ ସ୍ପୃହଣୀୟ ନୁହେଁ। ସମୟ ତାର ଉଚିତ ବିଚାର କରିବ।
ସେ ରଙ୍ଗଟାକୁ ତ ପ୍ରଥମେ ସିଏ ବଦଳାଇଥିଲେ, ସେ ତାର ଉତ୍ତର ଦିଅନ୍ତୁ କାହିଁ ବଦଳାଇଥିଲେ। କଥା ସେଠି ରଙ୍ଗ ବଦଳାଇବାର କଥା ନୁହେଁ, ଯେ ସ୍ପଷ୍ଟ ଭାବରେ ସରକାରୀ କୋଠା ଗୁଡ଼ିକର ଯେଉଁ ରଙ୍ଗ ଥିଲା ଆଗରୁ, ଯେତେବେଳେ ଏବେ ପୁଣି ପ୍ରତିବର୍ଷ ବର୍ଷା ଦିନ ପରେ ପ୍ରାୟତଃ ବିଲ୍ଡିଂ ଗୁଡ଼ାକର ରିପେୟାରିଂ ମେଣ୍ଟେନାନ୍ସ ଆବଶ୍ୟକତା ହୁଏ, ସେତେବେଳେ ଆଉ ଥରେ ରଙ୍ଗ କରିବାକୁ ପଡ଼େ। ତେଣୁକରି ଯେଉଁ ରଙ୍ଗ ପୂର୍ବରୁ ଥିଲା ସରକାରୀ କୋଠା ଗୁଡ଼ିକର, ପାଖାପାଖି ସେଇ ରଙ୍ଗ ହିଁ ଏବେ ଆଉ ଥରେ କରିବାକୁ ନିଷ୍ପତ୍ତି ହେଇଛି। ତେଣୁକରି ଯେତେବେଳେ ରିପେୟାରିଂ ମେଣ୍ଟେନାନ୍ସ ହେଇକି ଆଉ ଥରେ ପୁଣି ରଙ୍ଗ ହେବ, ସେତେବେଳେ ନିଶ୍ଚିତ ଭାବରେ ସେ କୋଠା ଗୁଡ଼ିକର ରଙ୍ଗ ପୁରୁଣା ରଙ୍ଗକୁ ପୁଣି ଫେରିଆସିବ। ତ ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା ସେ କଥାର ଉତ୍ତର ଆଗ ନବୀନ ବାବୁ ଆଉ ତାଙ୍କ ଟିମ୍ ଦିଅନ୍ତୁ। ସେ କଥାର ତ ଆବଶ୍ୟକତା କିଛି ନଥିଲା। ତେଣୁକରି ଯଦି ଯେଉଁ ରଙ୍ଗ ଥିଲା ପୂର୍ବରୁ ସରକାରୀ କୋଠା ଗୁଡ଼ିକର, ସେଇ ରଙ୍ଗ ମେଣ୍ଟେନ୍ ହେଇଥାନ୍ତା, ତାକୁ କାହିଁକି ପରିବର୍ତ୍ତନ କରିଥିଲେ ସେ କଥାର ଉତ୍ତର ଦିଅନ୍ତୁ। ତାପରେ ପ୍ରଶ୍ନ ପଚାରିବେ ଯେ କାହିଁକି ରଙ୍ଗ ବଦଳୁଛି ବୋଲି। ଏବେ ବହୁତ କଷ୍ଟ ହେଉଛି, କାହିଁକିନା ସେ ସବୁଜ ରଙ୍ଗ ବଦଳି ଯାଇଛି ଯେତେବେଳେ ବହୁତ କଷ୍ଟ ହେଉଛି ତାଙ୍କୁ, ଆମେ ସେ କଥା ବୁଝିପାରୁଛୁ। କିନ୍ତୁ କଥା ହେଉଛି ଯେ ଏବେ ଯେତେବେଳେ ଆଉ ଥରେ ବିଲ୍ଡିଂ ଗୁଡ଼ିକର ରଙ୍ଗ କରିବାର ଆବଶ୍ୟକତା ଆସିଲା, ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ରଙ୍ଗ ଥିଲା ସରକାରୀ କୋଠା, ସେଇ ପୁରୁଣା ରଙ୍ଗକୁ ପୁଣି ଫେରାଇ ଆଣିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ କଥା ସର୍ବସମ୍ମତ କ୍ରମେ ସମସ୍ତେ ସେ ବାବଦରେ ଏକ ନିଷ୍ପତ୍ତିରେ ଉପନୀତ ହେଇଛନ୍ତି କି ସେ ପୁରୁଣା ରଙ୍ଗ ପୁଣି ଫେରିଆସୁ ବୋଲି। ସେଇ ଦୃଷ୍ଟିରୁ ରଙ୍ଗର ପରିବର୍ତ୍ତନ କଥା ଆସିଛି।